ବିଜୁ ଜନତା ଦଳ 2025 ମସିହାରେ ଏମିତି ଏକ ସମୟ ଦେଇ ଗତି କରୁଛି, ଯେଉଁ ସମୟରେ ଉପର ସ୍ତରର ନେତାଙ୍କର ହୋଲ୍ଡ ତଳ ସ୍ତରର ନେତାଙ୍କ ପାଖରେ ରହୁନାହିଁ। ଅର୍ଥାତ୍ ଯେଉଁ କଥା ପୂର୍ବରୁ ଆଲୋଚନା ହୁଏ, ଯେତେବେଳେ ଆପଣ ପାୱାରରେ ଥାଆନ୍ତି, ଆପଣଙ୍କ ହୋଲ୍ଡ କର୍ମଚାରୀମାନଙ୍କ ମଧ୍ୟରେ ଯେତିକି ଥାଏ, ପାୱାରରେ ନଥିବା ସମୟରେ ଆପଣଙ୍କର ହୋଲ୍ଡ ସାମାନ୍ୟ କମିଯାଏ କି? ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜୁ ଜନତା ଦଳରେ ଏବେ ଇସ୍ତଫା ପରେ ଇସ୍ତଫା ଚାଲିଛି ଏବଂ ଯେତେବେଳେ ଗୋଟିଏ ଜିଲ୍ଲାରେ ଲଗାତାର ଲଗାତାର ଭାବରେ ଇସ୍ତଫା ଚାଲିଛି, ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଭାରତୀୟ ଜନତା ପାର୍ଟି ସତରେ ଅପରେସନ ଲୋଟସ୍ ଆରମ୍ଭ କରିଦେଇଛି କି? ଏବଂ ଅପରେସନ ଲୋଟସର ସିରିୟସ ଆରମ୍ଭ ମନମୋହନ ସାମଲଙ୍କର ଜିଲ୍ଲା ଭଦ୍ରକ ଜିଲ୍ଲାରୁ ଆରମ୍ଭ ହୋଇଯାଇଛି ଏବଂ ଭଦ୍ରକ ଜିଲ୍ଲାରେ ଏଇ 2-3 ଦିନ ମଧ୍ୟରେ ଯେଉଁ ପ୍ରକାର ଘଟଣା ଘଟିଛି, ସେ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜୁ ଜନତା ଦଳର ତୃଣମୂଳ ସ୍ତରର ଅନେକ ନେତା ବିଜୁ ଜନତା ଦଳ ଛାଡ଼ି ସାରିଲେଣି। ସମସ୍ତେ ବ୍ୟକ୍ତିଗତ କାରଣ ଦେବାର ମାନେ ସେମାନେ ଅସନ୍ତୁଷ୍ଟ ଅଛନ୍ତି କିମ୍ବା ପାୱାର ପାଖକୁ ଯିବା ପାଇଁ ସବୁ ପ୍ରକାରର ଚେଷ୍ଟା କରୁଛନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଘଟଣାଟି କିଛି ଏମିତି ଥିଲା। ଆପଣଙ୍କ ପାଖରେ ଯେତେବେଳେ ଖବର ପହଞ୍ଚିଲା ଯେ ଭଦ୍ରକର ବିଜୁ ଜନତା ଦଳରେ ଗୋଟେ ହଲଚଲ ହେଇଯାଇଛି, ହଠାତ୍ ଭଣ୍ଡାରୀ ପୋଖରୀ, ଭଦ୍ରକ ଏବଂ ବନ୍ତର ଯେଉଁମାନେ ବ୍ଲକ ଅଧ୍ୟକ୍ଷ ଥିଲେ ସେମାନେ ଇସ୍ତଫା ଦେଇଦେଲେ ଏବଂ ଇସ୍ତଫା ଦେବା ପଛର କାରଣ ଜଣାପଡ଼ିଲା ନାହିଁ। କୁହାଗଲା ଯେ କିଛି ଲୋକ ଅସନ୍ତୁଷ୍ଟ ଥିଲେ, ମନୋରଞ୍ଜନ ଘଡ଼ାଇଙ୍କୁ ପୂର୍ବରୁ ନିଲମ୍ବିତ କରାଯାଇଥିଲା, ସେ ଇସ୍ତଫା ଦେଲେ ଏବଂ ତାପରେ ଆଉ 2 ଜଣ ବ୍ଲକ ଅଧ୍ୟକ୍ଷ ମଧ୍ୟ ଇସ୍ତଫା ଦେଲେ। ଇସ୍ତଫା ଦେବା ପରେ ବିଜୁ ଜନତା ଦଳରେ ଆଲୋଚନା ଚାଲିଲା। ବିଜୁ ଜନତା ଦଳରେ ଗୋଟିଏ ପ୍ରକାର ମାନସ ମନ୍ଥନ ଚାଲିଲା ଯେ ଭଦ୍ରକ ଜିଲ୍ଲାରେ ଏମିତି କାହିଁକି ହେଉଛି, ଭାରତୀୟ ଜନତା ପାର୍ଟି ଅପରେସନ ଲୋଟସ୍ ଆରମ୍ଭ କରିଛି କି? ଏ ସମସ୍ତ କଥା ଆଲୋଚନା ହେବା ମଧ୍ୟରେ ନବୀନ ନିବାସରୁ ଡାକରା ଆସିଲା। ଯେଉଁ ନେତାମାନେ ଭଦ୍ରକ ଦାୟିତ୍ୱରେ ରହିଥିଲେ, ଯେଉଁ ନେତାମାନେ ବିଜୁ ଜନତା ଦଳର ତୃଣମୂଳ ସ୍ତର ରାଜନୀତିକୁ ପ୍ରଭାବିତ କରୁଛନ୍ତି, ସେମାନଙ୍କର ଭୂମିକା ଏବଂ ତା ସହିତ ସେମାନେ ନିଜର ହୋଲ୍ଡ କାହିଁକି ଛାଡ଼ି ଦେଇଛନ୍ତି, ତାକୁ ନେଇ ଆଜି ବିଜୁ ଜନତା ଦଳର ଗୋଟିଏ ବୈଠକ ହେବାର ଥିଲା। ବୈଠକ କୋଉଠି ହେବାର ଥିଲା? ବୈଠକ ହେବାର ଥିଲା ନବୀନ ନିବାସରେ। ନବୀନ ପଟ୍ଟନାୟକ ସମସ୍ତଙ୍କୁ ଡାକିଥିଲେ ଏବଂ ତୃଣମୂଳ ସ୍ତରର ନେତାମାନଙ୍କ ସହିତ ଭଦ୍ରକ ଏବଂ ଆଖପାଖର ଆଉ କିଛି ନେତାମାନଙ୍କ ସହିତ ଆଲୋଚନା କରିଥାନ୍ତେ ଏବଂ ଆଲୋଚନାରୁ ଯାହା ନିଷ୍କର୍ଷ ବାହାରିଥାନ୍ତା ସେଇ ହିସାବରେ ନେତାମାନେ ଆଗକୁ କାମ କରିଥାନ୍ତେ। କିନ୍ତୁ ଠିକ ଏହି ସମୟରେ ବାସୁଦେବପୁରର ବ୍ଲକ ଅଧ୍ୟକ୍ଷ ବିଜୁ ଜନତା ଦଳରୁ ଇସ୍ତଫା ଦିଅନ୍ତି। ଇସ୍ତଫାର ସମୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଗୋଟିଏ ସମୟରେ 3 ଜଣ ରାତିରେ ଇସ୍ତଫା ଦଉଛନ୍ତି, ତାପରେ ଯେତେବେଳେ ନବୀନ ନିବାସରେ ବୈଠକ ଚାଲିଛି, ଠିକ ବୈଠକ ଯେତେବେଳେ ଚାଲିଛି ଠିକ ସେହି ସମୟରେ ଇସ୍ତଫା ଦେବା ରାଜ୍ୟ ରାଜନୀତିର ଅନେକ ଗୁଡ଼ିଏ ଅଙ୍କ ଆଡ଼କୁ ଇସାରା ଦଉଛି। ଅର୍ଥାତ୍ ବିଜୁ ଜନତା ଦଳର ଯେଉଁ ନେତାମାନେ ରହିଛନ୍ତି, ଭଦ୍ରକ ଜିଲ୍ଲାରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କର ହୋଲ୍ଡ ଏଇ ନେତାମାନଙ୍କ ଉପରେ କମିଗଲାଣି କି? ଏଇ ନେତାମାନଙ୍କୁ ସେମାନେ ନିଜ ପାଖରେ ରଖିପାରୁନାହାନ୍ତି କି? ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସେଇ ପ୍ରସଙ୍ଗଟି ହେଉଛି ରଖୁନାହାନ୍ତି, ରହୁନାହାନ୍ତି ନା ରଖି ହେଉନି। ରହୁନାହାନ୍ତି ନା ରଖି ହେଉନିର ଅର୍ଥ କ'ଣ? ଅର୍ଥାତ୍ କିଛି ନେତା ଥାନ୍ତି ଯେଉଁମାନେ ରହିବା ପାଇଁ ଚାହାନ୍ତି ନାହିଁ, ଆଉ କିଛି ନେତା ଥାନ୍ତି ଯେଉଁମାନେ ଟିକେ ଇମ୍ପୋର୍ଟାନ୍ସ ନ ପାଇଲେ ଛାଡ଼ି ଦିଅନ୍ତି, ଯଦି ଗୁରୁତ୍ୱ ନ ପାଆନ୍ତି ଛାଡ଼ି ଦିଅନ୍ତି। କୁହାଯାଏ ଯଦି ଗୋଟିଏ ନେତାର ହୋଲ୍ଡ ଥିବ, ତା ପିଲାମାନେ ତା ଲୋକମାନଙ୍କୁ ଯେତେ ପ୍ରଲୋଭନ ଦେଲେ ବି ସେ ଛାଡ଼ିବ ନାହିଁ। ଆଉ କିଛି ନେତା ଅଛନ୍ତି ଯେଉଁମାନେ, ଯାହା ମୁଁ ଆପଣଙ୍କୁ ପୂର୍ବରୁ କୁହେ ଯେ ଲାଇଟ୍ ପାଖରେ ପୋକ ଆଉ ପାୱାର ପାଖରେ ଲୋକ, ସେମାନେ କ'ଣ ଚାହାନ୍ତି, ଯୋଉ ପଟେ ପାୱାର ଥିବ ସେଇ ପାଟକୁ ଡେଇଁ ପଡ଼ିବେ। ଏବଂ ଭଦ୍ରକରେ ସମାନ ପ୍ରକାର ପରିସ୍ଥିତି ଦେଖିବା ପାଇଁ ମିଳୁଛି କି ଦର୍ଶକ ବନ୍ଧୁ, ଯେ ବିଜୁ ଜନତା ଦଳର ଯୋଉ ନେତାମାନଙ୍କ ବିଷୟରେ ଆମେ କଥା ହଉଛୁ, ସେମାନେ ସତରେ ଏବେ ବିଜୁ ଜନତା ଦଳରେ ରହିବା ପାଇଁ ଚାହୁଁନାହାନ୍ତି ନା ସେମାନଙ୍କୁ ବିଜୁ ଜନତା ଦଳର ନେତାମାନେ ରଖିପାରୁନାହାନ୍ତି? ଏଇ କିଛି ଦିନ ପୂର୍ବରୁ ବିଜୁ ଜନତା ଦଳର ନେତା ଦେବାଶିଷ ସାମନ୍ତରାୟ ଗୋଟିଏ ବଡ଼ ମନ୍ତବ୍ୟ ବି ଦେଇଥିଲେ ଯେ ମୁଁ ହେଉଛି ଓଡ଼ିଶାର ଅନେକ ବିଜୁ ଜନତା ଦଳର କର୍ମୀମାନଙ୍କର ସ୍ୱର, ମୁଁ ଯାହା କହୁଛି ଅନେକ ନେତା ତାହା କହିପାରୁନାହାନ୍ତି। ମୁଁ କ'ଣ କହୁଛି ସେଇ କଥା କହିବା ପାଇଁ ଚେଷ୍ଟା କରୁଥିଲେ ଯେ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ ନ କରିବା ପର୍ଯ୍ୟନ୍ତ ଅନେକ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି।
ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ଆସିବା ଏବଂ ତାପରେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ଦିଲ୍ଲୀ ଏବଂ ଓଡ଼ିଶାରେ ରାଜନୈତିକ ପ୍ରତିପଟ୍ଟ ସ୍ପଷ୍ଟ ନ ହେବା ଏବେ ବିଜୁ ଜନତା ଦଳର କର୍ମୀମାନଙ୍କୁ କନଫ୍ୟୁଜ କରୁଛି, ଦ୍ୱନ୍ଦ୍ୱରେ ପକାଉଛି। ସେମାନଙ୍କ ମନରେ ପ୍ରଶ୍ନ ରହିଛି ଯେ ସତରେ ବିଜୁ ଜନତା ଦଳରେ ଆମର ଫ୍ୟୁଚର ଅଛି ତ? ବିରୋଧୀ ଦଳରେ ରହିଲେ ବି ବିଜୁ ଜନତା ଦଳରେ ଆମର ଫ୍ୟୁଚର ଆଗକୁ ସିକ୍ୟୋର ତ? କଂଗ୍ରେସର ନେତାମାନେ ଅଧିକ ଦଳ ଛାଡୁନାହାନ୍ତି, ବିଜୁ ଜନତା ଦଳର ନେତାମାନେ ଦଳ ଛାଡୁଛନ୍ତି। ଅର୍ଥାତ୍ 51 ଆସନ ରଖିଥିବା, ଯୋଉଟା ଏବେ 50 ହେଇଯାଇଛି, 50 ଆସନ ରଖିଥିବା ଏବଂ ସବୁବେଳେ ଦାବି କରୁଥିବା ଯେ 2024 ମସିହାରେ ଆମେ ଭାରତୀୟ ଜନତା ପାର୍ଟିରୁ ଅଧିକ ଭୋଟ ପାଇଛୁ, ଏ କଥା କହୁଥିବା ବିଜୁ ଜନତା ଦଳ ଯେତେବେଳେ ନିଜର ନେତାମାନଙ୍କୁ ନିଜ ପାଖରେ ନ ରଖିପାରେ, ସେତେବେଳେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ସମାନ ପ୍ରକାର ଘଟଣା ଭଦ୍ରକରେ ଦେଖିବା ପାଇଁ ମିଳୁଛି କି? କେବଳ ଭଦ୍ରକ ନୁହେଁ, ଯେତେବେଳେ ରାଜ୍ୟ ରାଜନୀତିର ଅନେକ କଥାକୁ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ, କିଛି ଦିନ ପୂର୍ବରୁ କଳାହାଣ୍ଡିରେ, କିଛି ଦିନ ପୂର୍ବରୁ ବାଲେଶ୍ୱରରେ, କିଛି ଦିନରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ବିଜୁ ଜନତା ଦଳର କର୍ମୀମାନେ ବିଜୁ ଜନତା ଦଳର ହାତ ଛାଡୁଛନ୍ତି ଏବଂ ଏ ହାତ ଛାଡ଼ିବାର କାରଣ ଦୁଇଟି ହେଇପାରେ। ନବୀନଙ୍କ ପ୍ରତି ସେମାନଙ୍କର ବିଶ୍ୱାସ କମିପାରେ, ଅନ୍ୟପଟେ ଯେଉଁମାନେ ତୃଣମୂଳ ସ୍ତରର ନେତା ରହିଛନ୍ତି, ଏମଏଲଏ ରହିଛନ୍ତି, ପୂର୍ବତନ ଏମଏଲଏ ରହିଛନ୍ତି ବା ସାଂସଦ ରହିଛନ୍ତି ବା ପୂର୍ବତନ ସାଂସଦ ରହିଛନ୍ତି, ତାଙ୍କର ହୋଲ୍ଡ ସେଇ ଜିଲ୍ଲାର ପ୍ରତିନିଧିମାନଙ୍କ ଉପରୁ କମି ଯାଉଛି କି? ଏହା ଏକ ବଡ଼ ପ୍ରଶ୍ନ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ରାଜ୍ୟ ରାଜନୀତିର କଥା କୁହାଯାଉଛି, ସେତେବେଳେ ଭିତରେ ଭିତରେ କିଛି ଚାଲିଛି କି? ଦେବାଶିଷ ସାମନ୍ତରାୟ କୁହନ୍ତୁ, ଅମର ଶତପଥୀ କୁହନ୍ତୁ, ପ୍ରଫୁଲ୍ଲ ଘଡ଼େଇ କୁହନ୍ତୁ, ସୌମ୍ୟ ପଟ୍ଟନାୟକ କୁହନ୍ତୁ, ଏମିତି ଅନେକ ନେତା ଯେତେବେଳେ ରାଜ୍ୟରେ ରହିଛନ୍ତି, ବିଜୟ ମହାପାତ୍ର କୁହନ୍ତୁ, ସେତେବେଳେ ସମସ୍ତଙ୍କ କଥାକୁ ନେଇକରି ଆଲୋଚନା କରାଯାଉଛି ଯେ ଭିତରେ ଭିତରେ ଏମିତି କିଛି ପ୍ରସଙ୍ଗ ସାମ୍ନାକୁ ଆସୁଛି କି, ଯୋଉ ପ୍ରସଙ୍ଗ ରାଜ୍ୟ ରାଜନୀତିରେ ଭବିଷ୍ୟତରେ ଏକ ବଡ଼ ସମୟକୁ ଆଣିପାରେ ଏବଂ ରାଜ୍ୟରେ ଗୋଟିଏ ନୂଆ ଦଳ ସୃଷ୍ଟି ହେଇପାରେ, କିମ୍ବା ବିଜୁ ଜନତା ଦଳର କିଛି ଅସନ୍ତୁଷ୍ଟ ବ୍ୟକ୍ତି ମିଶି କିଛି ନୂଆ ଦଳର ଆରମ୍ଭ କରିପାରନ୍ତି କି, ଯାହାକୁ ନେଇ ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି। ଭିତରେ ଭିତରେ ଅନେକ ନିଆଁ ଜଳେ, ଯେଉଁ ନିଆଁ ଦେଖାଯାଏ ନାହିଁ ଏବଂ ସେଇ ନିଆଁ ଯେଉଁଦିନ ବାହାରେ ତାହା ସେଇଦିନ ଜନ୍ମ ହୁଏ ବୋଲି କୁହାଯାଇପାରେ। ଏବଂ ରାଜନୈତିକ ଦଳଗୁଡ଼ିକରେ ଏ ପ୍ରକାରର ଘଟଣା ଆମେ ପୂର୍ବରୁ ମଧ୍ୟ ଦେଖିଛେ। କୋଉଠି ଦେଖିଛେ? ଜନତା ଦଳର କଥା ଯେତେବେଳେ ଆପଣମାନେ ଜାଣିଛନ୍ତି, ଜନତା ଦଳରୁ ଅନେକ ଦଳ ବାହାରିଥିଲେ, ଜେଡିୟୁ ବାହାରିଥିଲା, ଜେଡିଏସ୍ ବାହାରିଥିଲା, ଭାରତୀୟ ଜନତା ପାର୍ଟି ବାହାରୁଥିଲା। ସେମିତି ଗୋଟିଏ ବଡ଼ ଦଳରୁ ଅନେକ ଗୁଡ଼ିଏ ଦଳ ବାହାରିବାର ସମୟ କେତେବେଳେ ଆସେ? ଯେତେବେଳେ ନେତୃତ୍ୱ ଦୁର୍ବଳ ହୁଏ କିମ୍ବା ଅନେକ ଗୁଡ଼ିଏ ଲୋକ ସେଇ ସ୍ଥାନରେ ଅସନ୍ତୁଷ୍ଟ ଥାନ୍ତି ଏବଂ ନିଜର ଏକ ଆଭିମୁଖ୍ୟ ସ୍ପଷ୍ଟ କରିପାରନ୍ତି ନାହିଁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରାଜେଶ ମହାପାତ୍ର ରହିଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, କେବଳ ଭଦ୍ରକର କଥା ନୁହେଁ, କିନ୍ତୁ ଭଦ୍ରକର କଥା ଆମକୁ ବେଶୀ ପ୍ରଭାବିତ କରିଛି। ମୁଁ କେବଳ ଭଦ୍ରକରୁ ଆରମ୍ଭ କରିବି। ଭଦ୍ରକରେ ତୃଣମୂଳ ସ୍ତରର 4 ଜଣ ନେତା 2 ଦିନରେ ଛାଡ଼ି ଦଉଛନ୍ତି। ଆଉ ଜଣେ ନେତା ଏମିତି ଏକ ସମୟରେ ଛାଡୁଛନ୍ତି ଯୋଉ ସମୟରେ ନବୀନ ନିବାସରେ ବିଜୁ ଜନତା ଦଳ ନେତାମାନେ ବୈଠକ କରୁଛନ୍ତି। ତୃଣମୂଳ ସ୍ତରର ଯେଉଁ ବ୍ଲକ ଅଧ୍ୟକ୍ଷ, ଚେୟାରମ୍ୟାନ ମାନେ ଦଳ ଛାଡ଼ିବା କଣ ସଂକେତ ଦିଏ ରାଜେଶ ବାବୁ?
ଏକ ପକ୍ଷରେ ଆପଣ ସବୁକିଛି କଥା ତ ଏତେ ବିସ୍ତାର ରୂପରେ ଆଉ ଏତେ ଭଲ ଭାବରେ ବୁଝେଇ ଦେଇଛନ୍ତି, ମତେ ଆଉ ବିଶେଷ କିଛି କହିବାକୁ ଆବଶ୍ୟକତା ପଡୁନାହିଁ। ଯାହା ଯୋଉ ଭଦ୍ରକର କଥାଟି କହିଲେ, ସେ ତାହାକୁ ନେଇକି ଆମେ ତ ସରପ୍ରାଇଜ ନୁହଁ। ଆପଣଙ୍କର ଏଇ ଶୋରେ ମୁଁ ଅନେକ ଥର ଆଗରୁ ଆସିଛି ଆଉ ମୁଁ କହିଛି ଯେ ବିଜୁ ଜନତା ଦଳରୁ ଲୋକେ ଯିବେ, ଆଉ ଯେମିତି ପଞ୍ଚାୟତ ଇଲେକ୍ସନ ପାଖକୁ ଆସିବା ଆରମ୍ଭ ହବ, ତୃଣମୂଳ ସ୍ତରରୁ ଲୋକ ଯିବା ଆରମ୍ଭ ହବ। ସେଇ ଜିନିଷଟି ଆମେ ଦେଖୁଛେ। ଏମାନେ କୋଉ ଲୋକମାନେ ଯାଉଛନ୍ତି? ଯୋଉ ଲୋକମାନେ ବିଶେଷ କରି ବିଜୁ ଜନତା ଦଳ ଯେତେବେଳେ ସରକାରରେ ରହିଲା, ପାୱାର ଆଉ ପଇସା ପାଇଁ ଯେଉଁମାନେ ବିଜୁ ଜନତା ଦଳ ସହିତ ଯୋଡ଼ି ହେଇଥିଲେ, ସେମାନେ ହିଁ ପ୍ରଥମେ ଯିବେ। ଆଉ ସେମାନେ କୁଆଡ଼େ ଯିବେ? ସେମାନେ ଭାରତୀୟ ଜନତା ପାର୍ଟିକୁ ଯିବେ, କାରଣ ଭାରତୀୟ ଜନତା ପାର୍ଟି ପାଖରେ ଆଜି ପାୱାର ଆଉ ପଇସା ଅଛି। ଆଉ ସେମାନେ କାହିଁକି ଯାଉଛନ୍ତି, ସେ କଥାଟି ଆପଣ ବି ବୁଝେଇଦେଲେ। ଯେଉଁମାନେ ଗୋଟେ ଅପରଚୁନିଷ୍ଟ ପଲିଟିକ୍ସକୁ ନେଇ, ଯାହାଙ୍କର ପଲିଟିକ୍ସ ଗୋଟେ ଅପରଚୁନିଷ୍ଟିକ ପଲିଟିକ୍ସ ବା ବିଚାରଧାରାର ପଲିଟିକ୍ସ ନୁହେଁ, ଯେଉଁମାନେ ଗୋଟେ ପ୍ରକାରର ମିଡଲ ମ୍ୟାନେଜମେଣ୍ଟ କହିପାରିବେ, ଗୋଟେ କମ୍ପାନୀରେ ଯେମିତି ମିଡଲ ମ୍ୟାନେଜମେଣ୍ଟ, ତାଙ୍କୁ ଆଉ ଗୋଟେ କମ୍ପାନୀରୁ ଟିକେ ଭଲ ବୋନସ୍ ମିଳିଲା, ଭଲ ପେ ମିଳିଲା, ସେ ଛାଡ଼ିକି ଚାଲିଯିବେ। ଆଉ ଗତ ଯୋଉ 25 ବର୍ଷ ଶାସନ କାଳ ମଧ୍ୟରେ ନବୀନ ପଟ୍ଟନାୟକଙ୍କର ଯୋଉ ବିଜୁ ଜନତା ଦଳ ତାର ଗୋଟେ ବହୁତ ବଡ଼ ତାଙ୍କର ଏକ ପ୍ରକାର କଣ୍ଟ୍ରିବ୍ୟୁସନ କହିପାରିବେ, ଯୋଉଟାକି ବହୁତ ଲୋକ ବିଜୁ ଜନତା ଦଳରେ ଆକ୍ସେପ୍ଟ କରିବେ କିନ୍ତୁ କହିବେ ନାହିଁ। ଗୋଟେ ପ୍ରକାର ସେ ଡିପଲିଟିସାଇଜେସନ ବି ଷ୍ଟେଟ୍ର କରିଦେଲେ।